ସ୍ନୋଫଲ୍ ଚେଷ୍ଟା କରୁନାହାନ୍ତି। ଖୁଡ଼ି ବର୍ତ୍ତମାନ ଦୌଡ଼ୁଛନ୍ତି ବଳ ଆଣିବା ପାଇଁ। ଇରେ ବାପରେ! ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ମର୍ଣ୍ଣିଂରେ ସକାଳୁ ସକାଳୁ ବର୍ତ୍ତମାନ ଆମେ ପଳେଇ ଆସିଛୁ ଛାତ ଉପରକୁ। ତ ଦେଖିପାରୁଥିବେ କେଉଁଭଳି ଭାବରେ କୁହୁଡ଼ି ହେଇଛି। ତ ଦେଖନ୍ତୁ, ପୁରା ପ୍ରବଳ ପ୍ରବଳ କୁହୁଡ଼ି, ମାନେ ଗାଁ ବି ମାନେ ଲାଗୁଛି ଗାଁ ଦେଖା ହଉନି ଟୋଟାଲ। ଦେଖନ୍ତୁ ପରିସ୍ଥିତି, ପୁରା ଘର ସବୁ ମାନେ ଆଉ ଦେଖା ହଉନାହିଁ ପୁରା। ଏଇପଟେ ଦେଖନ୍ତୁ, ପୁରା କେଉଁଭଳି କୁହୁଡ଼ି ପୁରା ହେଇଛି। ମତେ ଲାଗୁଛି ଯୋଉ କାଶ୍ମୀର ଯାଇଥାନ୍ତି, ସ୍ନୋଫଲ୍ କାଲିଟା ବାକି ରହିଲା। ଆଉ ହେଲେ ସ୍ନୋଫଲ୍ଟା ଥରେ ହେଇଗଲେ ଆମ ଓଡିଶାରେ କାଶ୍ମୀର ଫିଲ୍ଟା ମିଳିଯାଆନ୍ତା ଏଇଭଳିଆ ସକାଳର ମୌସମକୁ। ଆଉ ହଉଛି ସ୍ନୋଫଲ୍ ଟିକେ ଟିକେ, ଆଉ ଦେଖା ହଉନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ କାଶ୍ମୀରରେ ସ୍ନୋଫଲ୍। ଆଜ୍ଞା, କଣ ଲୋ? ନୂଆ ଆମେ ବର୍ତ୍ତମାନ ଧରିକି ଚାଲି ଆସିଲେ ଚାଏ। ଓ ମାଇ ଗଡ୍, ସକାଳୁ ସକାଳୁ ବର୍ତ୍ତମାନ ଯୋଉ ଗରମା ଗରମ ଚାଏ। Yes. ତ ଫ୍ରେଣ୍ଡସ୍, ଚାଏ ସହିତ ବର୍ତ୍ତମାନ ନବା ମାନେ ଏଇ ଯୋଉ କୁହୁଡ଼ିର ମଜା। ମତେ ଲାଗୁଛି ମୁଁ ଭିଡ଼ିଓ ଫିଡ଼ିଓ ଯୋଉ ଦେଖେ, କାଶ୍ମୀର ଫାଶ୍ମୀର ଏଇ ଟାଇପ୍ର ଦେଖା ହୁଏ, ତ ସେଇ ଫିଲ୍ଟା ଆଜି ମିଳୁଛି। ଆଉ ବହୁତ ଇଚ୍ଛା ଅଛି ସେପଟେ ଯିବା ପାଇଁ, କାହିଁକି ନା ଯୋଉ ବରଫକୁ ଯିବା ପାଇଁ ମୋତେ ଭାରି ଇଚ୍ଛା, କିନ୍ତୁ ଯାଇପାରୁନାହିଁ ଆଜି ପର୍ଯ୍ୟନ୍ତ। ଭାବୁଛି ଖାଲି ଆଉ ଯିବି ଯିବି, ଆଉ ନା ପ୍ରବଳ ଥଣ୍ଡା ହେଇଥିବ, ନା ଯାଇପାରିବିନି, ଏମିତି ଭାବୁଛି। ପୁଣି କହୁଛନ୍ତି ଅଗଷ୍ଟ ମାସରେ ଗଲେ ଟିକେ ଥଣ୍ଡା କମ୍। ତ ଏମିତି ସବୁ ଭାବି ଭାବି ଆଉ ଯାଇପାରୁନାହିଁ। ତ ଓକେ, ଚାଲନ୍ତୁ, ଏଇଟା ଆମର କାଶ୍ମୀର। ବର୍ତ୍ତମାନ କାଶ୍ମୀରରେ ବର୍ତ୍ତମାନ ଉପରେ ମୁଁ ଅଛି, ଉପର ଫ୍ଲୋରରେ ପୁରା। ତ ଚାଏ ସହିତ ମାନେ କୁହୁଡ଼ିର ମଜା, କେବଳ ସ୍ନୋଫଲ୍ଟା ବାକି ରହିଛି। ଆଉ ଚାଲନ୍ତୁ ବର୍ତ୍ତମାନ ପଳେଇବା, ନହେଲେ ବେଶୀ ସମୟ ରହିନେ ସେପଟରୁ ଗାଳି ପଡ଼ିଲାଣି। ନୂଆ ମା ଆସିଥିଲେ ଗାଳି ଦେଇଗଲେ, ପୁଣି ବୋଉ ବି ସେପଟୁ ଡାକୁଛନ୍ତି, କାହିଁକିନା ଥଣ୍ଡା ହେଇଯିବ ବେଶୀ ସମୟ ରହିଲେ, ସେଥିପାଇଁ ପଳେଇବା। ଆଉ ତୁଇ ମା, କଣ ଖିଆ ହଉଛି?
ଖାଉଛି ମିଠା ବିସ୍କୁଟ।
ମିଠା ବିସ୍କୁଟ। ହୁଁ। ସକାଳୁ ସକାଳୁ ପ୍ରବଳ ଶୀତ, ତ ନିଆଁ ପୁଆଁ ଚାଲିଛି ଏଠି, ତା ସହିତ ଚାଲିଛି ପିଠା ପ୍ରସ୍ତୁତି। ହଁ, ତ ପିଠା କରିଦଉଛୁ। କୋଉଦିନ ଶିଖିଲ? ଆଜି? ହଁ। ଶୀତ ସକାଳକୁ ପିଠା ସହିତ ନିଆଁ ପୁଆଁ ଓ।
ଦେଖିବା କିଏ ଜିତୁଛି ଆଜି ହେଲା।
ଦେଖିବା କିଏ କେତେଟା ଖାଉଛି ଗୋଲ।
ମୁଁ ଖାଲି ଖାଉଛି।
ଏକ। ବାଉଁଶ ସେପଟ ନା, ବାଉଁଶ ସେପଟ ପାଇଁ।
ନା, ସେମିତି ନାହିଁ।
ନା, ଏଟା କ୍ୟାନସଲ। ବାଉଁଶ ସେପଟ ପାଇଁ ହବନି। ଓ, ବାଉଁଶ ଉପରେ ଯାଇ ପଇଲେ ହବନି। ପୁରା ଉପର ବାଟେ ଦେଇକି।
ହଁ, ହେଇଯାଉ।
ହଁ, ଏଇଟା ପୁରା ଫାଇନାଲ, ଦେଖିବା। ଏକ।
ମୁଁ ତ ଗୋଟେ ଛାଡ଼ିଥିଲି।
ଦୁଇ, ଦୁଇ, ଦୁଇ ଖାଇଛୁ, ଦୁଇ।
ତୁ।
ଦୁଇ। ପୁରା ଉପର ବାଟେ ହେଲା। ଇଏ କଣ? ହଉ, ହେଲା, ଦେଖ ଦେଖ। ହଁ। ହେଲା।
ମଝିଗାର କାଇଁ? ଆଉ
ଏଇ ବାଉଁଶଟା ଏଇଟା।
ସେଇ ଯୋଉ ଚିହ୍ନଟା ଅଛି ନା।
ତମେ ତ ଜୋର ହଉଛ ଯେମିତି ମାଙ୍କଡ଼ ଦେଖି ମୁଁ କହିଲି କଣ ଆଉ ହେଲା। ଆଁ? ମୁଁ ଡରିଗଲି, ତମେ ଏଇ ରକମ ଚିଲଉଛ ନା?
ଓହ୍ଲେଇକି ଚାଲି ଚାଲି ଖାଉଥିଲା।
ଦେଲ ତାକୁ କଣ ଗୋଟେ ଖାଇଦେ।
ଭାତ ଅଣ୍ଡା ଖାଇ ଦେଇଛୁ।
ଆ ଆ ଆ ଆ ଆ, ନେ ଟମାଟର ନେ। ଆ ଆ ଆ ଆ। ଟିପୁ ଯା। ହଁ ହଁ ଆ, ଏ ନେ ନେ ନେ। ହେ, ଖାଇବନି? ହେ, ଟମାଟୋ ଖାଇନି। କାକୁଡ଼ି ଦେନି, କାକୁଡ଼ି, କାକୁଡ଼ି ଟା, କାକୁଡ଼ି। ହୁଁ, ଧନୁରା କନ ହଉଛି, କନ ହଉଛି ବାବା ତା, ବାବା ତା କଣ ହଉଛି? ଥଣ୍ଡା ହେଇଯାଇଛି ନା ବାବା ତା? ଥଣ୍ଡା ନା, ଥଣ୍ଡା ହେଇଯାଇଛି ତୁମକୁ। ଇରେ ବାପରେ! ଇରେ ବାପରେ, ଡେଇଁଲା ମାନେ ଖତରା ଡେଇଁଲା। ହାଇ, ଗଛରେ ପଳେଇଲାଣି।
ये ककड़ी ककड़ी खाएगा, जल्दी चल नीचे घर। ये ऊपर ऊपर पकड़ ହଉଛି ନା କାହିଁକି? ମାଙ୍କଡ଼ ଆ ସାଇ ବାବା ଉଠି କାହିଁକି ନେଇଯା ମାଙ୍କଡ଼।
ଧନୁରା।
କାକୁଡ଼ି ଖାଇବୁ କାକୁଡ଼ି? ବାବା ଦିଅ, ବାବା ଦିଅ, ଦେଖି।
ତୁମ ଟେକିନି ଜୋର ନା ନଉଛି ନା। ୟେସ୍, ବଢିଆ ନଉଛି। ମୁଣ୍ଡ ଉଖା ଧନ। ଆ ତୁ ଗେଲ କରିଦେଇ ଆସିବୁ, ଜାଣି ତ। ହଁ ଆ, ଗେଲ କରିଦେଇ ଆସିବୁ, ଚାଲ ତାକୁ। ବର୍ତ୍ତମାନ ହବ ଭାକୁଡ଼ ମାଛର ଝୋଳ। ଗୋଟେ ଛୋଟ ଭାକୁଡ଼ଟେ ଆଜି।
ମାଛ ପୁଣି ଯାହା ବି ଦିନ।
ଲେମ୍ବୁଟା ଖାଇଦେଲେ କ'ଣ ପେଟଟା କ୍ଲିନ୍ କରିଦେବ, ତାପରେ ମାଛ ଖାଇବା। ଓକେ।
ଦୁନିଆ ଘର ଖାଇବା ଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତେଲ ବର୍ତ୍ତମାନ ପଡ଼ିଯାଇଛି, ବର୍ତ୍ତମାନ ମାଛ ଫ୍ରାଏ ହେବ। ବର୍ତ୍ତମାନ ରୂପା ଏଥିରେ ପକେଇ ନେଇଛନ୍ତି ମାଛ। କିଛି ସମୟ ଭିତରେ ଭଜା ହେଇଯିବ, ରେଡ଼ି। କ'ଣ ଖାଇବ? ମାଛ ଭଜା, ପଖାଳ ଭାତ ନା କ'ଣ କରିବ?
ମସଲା ଟିକେ ବସେଇଦେମି।
ମସଲା, ଟମାଟୋ ମସଲା। ଓକେ, ଟମାଟର ଗ୍ରେଭି, ତା ସହିତ ମାଛ ଝୋଳ ହବ। ଏମିତି ତାହେଲେ ତେଲ କମ୍ ଥିଲେ ବୁଲେଇ ଦଉଛ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଯୋଉ ଫିଷ୍ଟ ହେଇଥିଲା, ପୋଡ଼ା ତେଲ ଏତିକି ବଳିଛି ଆହୁରି।
ସେ ଯୋଉ ପକୋଡ଼ା ହେଇଥିଲା।
ପକୋଡ଼ା ଯୋଉ ହେଇଥିଲା, ତ ଆଜି ପର୍ଯ୍ୟନ୍ତ ସେଇଥିରେ ମାଛ ଭଜା ଯାହା ବି ହଉଛି ଚାଲିଛି। ଆଉ ପୋଡ଼ା ତେଲକୁ ସାରିବ। ଆଉ ଚିକେନ ପକୋଡ଼ାର ତେଲ ମାନେ ମାଛଟା ଟିକେ ଟେଷ୍ଟ ଆହୁରି ଆସିବ। ଆଉ ବର୍ତ୍ତମାନ ମୋର ଏପଟେ ମାଛ ଭଜା ଦାୟିତ୍ୱରେ ମୁଁ ବର୍ତ୍ତମାନ ଅଛି। ତ ରୂପା ସେପଟେ ତାଙ୍କର ଏପଟେ ତରକାରୀ ରୋଷେଇ। ମୁଁ ତାଙ୍କର ମାନେ ଏଇ ଯୋଉ ତରକାରୀ ରୋଷେଇରେ ଏମିତି ଟିକେ କରିଦେଲା ବେଳେ ସେ ରାଗି ଯାଉଛନ୍ତି। ତାମାନେ କାଳେ ଖରାପ ହବ, ସେଥିପାଇଁ ମୁଁ ଦାୟୀ ରହିବି କହୁଛନ୍ତି। କହୁଛନ୍ତି ତମେ ଟୋଟାଲ ଅନେଇବନି। ଆଉ ଆକ୍ଚୁଆଲି ଯିଏ ରୋଷେଇ କରୁଥିବ, ତାକୁ ଯଦି କିଛି କେହି ଆଡଭାଇସ୍ ଦିଅନ୍ତି, ତାକୁ ଟିକେ ରାଗ ଲାଗେ। ମାନେ ଏମିତି କର, ସେଇଟା ଏଇଟା ତାପରେ ପକା। ମୁଁ ଯେତେବେଳେ କହିବି, ରୂପା ପୁରା ମୋ ଉପରେ ରାଗିଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଗୋଟେ ମାଛ ଭଜାର ଷ୍ଟାଇଲ୍ ଦେଖନ୍ତୁ। କଢ଼େଇରେ ସ୍ପେସ୍ କମ୍ ଥିବାରୁ ତ ଗୋଟେ ଛୋଟ ମାଛକୁ ମୁଁ ୟା ଭିତରେ ପୂରେଇକି ଭାଜୁଛି।
ଏଇଭଳି ଉପାୟରେ। ରୂପା, ହେଇଗଲା, ହେଇଗଲା, ହେଇଗଲା। କାଢ଼ିବୁ କୋଉଥର? କାଢ଼ିବୁ କୋଉଥର? ଦେଖନ୍ତୁ, ପୁରା ବଢ଼ିଆ ସେ ଲାଲ ପଡ଼ିଗଲା ମାଛ। ତ ଏବେ କାଢ଼ି ନେବା। ଗୋଟେ ମାଛ ନିଅ ନା, ଯୋଉ ମାଛଟା ଆଣିଥିଲି। ହଁ, ମାଛ ଗୋଟେ ମାଛକୁ ଖାଇ ଦେଇଥିଲା ସେ ଡାଇରେକ୍ଟ କେଳା ବେଳେ ଦେଖ, ଡବଲ ମାଛ କଟା ହେଇଛି ଦେଖ। ସେ ମାଛଟା ଖାଇ ଦେଇଥିଲା ଗୋଟେ ମାଛ, କାଟିଲା ବେଳେ ଡବଲ ପିସ୍ ହେଲା। ସତର କାଟିଲା, ସେ ଗିଳି ଦେଇଥିଲା ନା ମାଛଟା ଆଉ ଗୋଟେ ମାଛକୁ। ଛତୁଆ।
ମିଛ କାଇଁ କହିଲା?
ହଁ।
ଜାଣିଛି କାହିଁକି?
କାହିଁକି?
ଏଇ ଯୋଉ ଏଇଟା ଗୋଟେ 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 ମାଛ ହେଇଥିଲା ନା? କଟା ହେଲା ଯୋଉ, ଖାଲି ଗୋଟେ ତା ପେଟଟା ହେଇଥିଲା, ଆଉ ତ ଢେର ଲାଗିଥିବ, ପୁରା ଗୋଟା ଖାଇଥିବ ତୁ।
ସେଟା କାଟି ଦେଇଯିବା, ସଫା କରିଦେନି, ତା ପୁଣ୍ଟି ଭିତରେ ବାହାରିଗଲା। ସେଟା ଗୋଟେ ପିସ୍ ବଞ୍ଚିଲା କେବଳ। ଏ ରାମଦେବର ବହୁତ ବୁଦ୍ଧି। ସେ ଯଦି କଟା ହେଇଥାନ୍ତା ସବୁ, ମାନେ ସବୁ ଭିତରେ ବି ଏମିତି ଏମିତି ଥାନ୍ତା, ରାମଦେବ କହୁଛି। କିଲୋ ମା, ଇଏ କି ବଲ୍ ଖେଳଲ? ଇ ହି ହି ହି, ଏଇଟା ଷ୍ଟମ୍ପ ଷ୍ଟମ୍ପର ଏଇ ଉପରଟା। ଦେଖନ୍ତୁ, ରାମଦେବ ବାବାଙ୍କର ରୁନାର ବଲ୍ ଖେଳ ଚାଲିଛି। ଏସ୍, ଦେନ୍ ଦେନ୍ ଦେନ୍, ମତେ ଗୋଟେ। ରାମଦେବ, ରାମଦେବ, ଦେନ୍। ଏ ବାବା, 1 ରନ୍ ତ, 1 ରନ୍ ବର୍ତ୍ତମାନ ନେଇସାରିଛନ୍ତି ରାମଦେବ ବାବା। ବର୍ତ୍ତମାନ 2 ରନ୍, 2 ରନ୍ ସଂଗ୍ରହ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ବୋଲିଂରେ ଭଲ ନମୁନା ଦେଖେଇଛନ୍ତି ରୁନା। ପୁଣି ଏକ ବଲ୍ ନେଇ ଆସୁଛନ୍ତି ସିଧାସଳଖ। ବର୍ତ୍ତମାନ ରାମଦେବ ଘୁରେଇ ମାରିଥିଲେ, କିନ୍ତୁ ତାଙ୍କର ଲେଗ୍ରେ ବାଜି ବର୍ତ୍ତମାନ ସେ। ବର୍ତ୍ତମାନ ପୁଣି ଦେଖନ୍ତୁ, ଏକ ବଲ୍ ସାମ୍ନାକୁ, ବର୍ତ୍ତମାନ 1 ରନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବୋଲର କିନ୍ତୁ ତାଙ୍କର ଆଉଟ୍ କରିବା ପାଇଁ ଚେଷ୍ଟା ହେଲେ କିନ୍ତୁ 1 ରନ୍, 1 ରନ୍। ତ 1 ରନ୍ ବର୍ତ୍ତମାନ ସାହାଯ୍ୟରେ ଦଳର ସଂଖ୍ୟା ଯାଇ ପହଞ୍ଚିଲା 3ରେ। ମୂଲ୍ୟବାନ କୌଣସି ଗୋଟିଏ ୱିକେଟ୍ ନ ହରାଇ ପୁଣି ସିଧା ସେପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି ରୁନା। ଏକ ବୋଲିଂର ସୁନ୍ଦର ଭାବରେ ବୋଲିଂ କରିଥିଲେ, କିନ୍ତୁ ୱାଇଟ୍। ଏଇ ୱାଇଟ୍ ସହାୟକରେ ଦଳ ରନ୍ ଯାଇ ପହଞ୍ଚିଲା 4ରେ। ତ ପୁଣି ଏକ ବଲ୍ ନେଇ ଆସୁଛନ୍ତି ରୁନା ସେପଟୁ। ଦେଖନ୍ତୁ ବର୍ତ୍ତମାନ।
ତା ନିଶ, ତା ଝିଅ ନିଶଟା।
ବର୍ତ୍ତମାନ ପୁଣି ଏକ ଧୂଆଁଧାର ବୋଲର ବର୍ତ୍ତମାନ ଆସୁଛନ୍ତି ଦୌଡ଼ି ଦୌଡ଼ି ସେପଟୁ ରୁନା। ବର୍ତ୍ତମାନ ଏଇଠି ଘୁରେଇ ମାରିଥିଲେ ମା ରାମଦେବ ବାବା। ବର୍ତ୍ତମାନ ଏଥି ସହିତ 4। ଦେଖନ୍ତୁ କେଉଁଭଳି ଭାବରେ ବୋଲର ବର୍ତ୍ତମାନ ସିଧା ବ୍ୟାଟ୍ସମ୍ୟାନକୁ ଅଟକେଇଛନ୍ତି, କିନ୍ତୁ ବଲ୍ ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଖୁଡ଼ି ବର୍ତ୍ତମାନ ଦୌଡ଼ୁଛନ୍ତି ବଲ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଖେଳ ଏଠି ଚାଲିଛି। ଆଉଟ୍ ଏଠି, ଆଉଟ୍। ତ ଏଥି ସହିତ ବର୍ତ୍ତମାନ ଆଉଟ୍ ହେଇଯାଇଛନ୍ତି ରାମଦେବ ବାବା। ଏଇ ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, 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 ଗୋଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଧୂଆଁଧାର ବ୍ୟାଟ୍ସମ୍ୟାନ ଆସିଛନ୍ତି। ତ ବର୍ତ୍ତମାନ
ତୁ କଣ ଲୋ ବାବା?
ଓଏ।
ବଲ୍ ପଳେଇଲା, ଆଉଟ୍।
ଏଇଟା ମୋର ଇଏ ଥିଲା, ଟ୍ରାଏଲ ବଲ୍। ତ ଫ୍ରେଣ୍ଡସ୍, ଗୋଟିଏ ବଲ୍ ବର୍ତ୍ତମାନ ଆଉଟ୍ କରିଦେଇଛନ୍ତି ରାମଦେବ। ତ ଚାଲନ୍ତୁ ବର୍ତ୍ତମାନ ସେକେଣ୍ଡ ବଲ୍। ତ ଏଇଥର ଦେଖିବା ବର୍ତ୍ତମାନ, ଦେଖ କ୍ୟାମେରାମ୍ୟାନ ମୁଣ୍ଡଟା କେମିତି ଉଡଉଛି ମୁଁ।
ଲୋ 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 ଲୋ, ହେଇ ସିଏ ଆଉ ଦେଖନି।
ତ ଏଥି ସହିତ ରନ୍ ନେଇ ନାହିଁ। ୟା ପରେ ଦେଖ କଣ କରୁଛି।
ପଛକୁ କଣ ଯାଉଛୁ ବେ?
ବୁଲର ବଲ ଗଳି ପଡୁଛି ହାତରୁ। ହଁ। ଏଇ ୱାଇଟ୍ ସହିତ ଦଳ ଖାତା ଖୋଲି ଦେଇଛି ମୁଁ, 1 ରନ୍।
ଖେଳ।
ନା, ନାଚି ନାଚି ଆମେ ତ ସୀତା ତା ତା। ହଁ, ଯିବା ଯିବା ଯିବା। ଦୁଇ, 2 ରନ୍, 2 ରନ୍। ଛଅ।
ଛକା।
ଏଇ 6 ରନ୍ ସାହାଯ୍ୟରେ ଦଳର ରନ୍ ପହଞ୍ଚିଲା 6 3 9ରେ। ତ ଏଇ ଗୋଟିଏ ଓଭର ଖେଳ ଶେଷ ହେଇନାହିଁ, ତିନୋଟି ବଲରେ ରାମଦେବ ବାବା 9 ରନ୍ ଦେଇ ସାରିଛନ୍ତି। ତ ଚାଲନ୍ତୁ ପୁଣି। 4 ରନ୍ କିଏ ନିଏଲ? ବର୍ତ୍ତମାନ ଚାଲନ୍ତୁ, ଖାଇବା ଟାଇମ୍ ହେଇଯାଇଛି, ବର୍ତ୍ତମାନ ମୁଁ ଜିତି। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଖାଇବା, ଭୋକ ଲାଗିଲାଣି। ଭାକୁଡ଼ ମାଛର ଝୋଳ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ।
ଗାଧୋଇ ସାରିଲେ ସେ ଖାଇବ।
ତ ଚାଲନ୍ତୁ ଦେଖିବା, ଭାକୁଡ଼ ମାଛର ଝୋଳ ବର୍ତ୍ତମାନ ହେଇସାରିଛି ରେଡ଼ି, ଦେଖିପାରୁଥିବେ। ତ ଓକେ, ଏବେ ବସିବା ଖାଇବା ପାଇଁ। ଭାକୁଡ଼ ମାଛର ଝୋଳ ଟିକେ କଲେ ହୁଅନ୍ତାନି?
ଭାକୁଡ଼ ମାଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାକୁଡ଼ ମାଛ ଝୋଳ ହେଇଗଲା ରେଡ଼ି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିବା ସମସ୍ତେ ଖାଇବା ପାଇଁ ଆଉ।
ଭାକୁଡ଼ ମାଛ ଝୋଳରେ କିନ୍ତୁ ମୁଁ ଖାଇପାରିବିନି।
କାହିଁକି?
କାହିଁକିନା ଭାକୁଡ଼ ମାଛ ବଡ଼, ମତେ ଗିଳିଦବ।